ଓଡ଼ିଶାର ତିନି ଜିଲ୍ଲା ରାୟଗଡ଼ା, ଗଞ୍ଜାମ ଏବଂ କୋରାପୁଟରେ ଆଇସିଏମଆର ତରଫରୁ ଚତୁର୍ଥ ରାଉଣ୍ଡ ଜାତୀୟ ସେରୋ ସର୍ବେକ୍ଷଣ ଆରମ୍ଭ ହୋଇଯାଇଛି। ପୂର୍ବରୁ ଏନେଇ ଆଇସିଏମଆର ଭୁବନେଶ୍ୱରର ନିର୍ଦ୍ଦେଶକ ରାଜ୍ୟ ସରକାରଙ୍କୁ ଜୁନ୍ 10 ତାରିଖରେ ଚିଠି କରିଥିଲେ। ଏହି ଗବେଷଣା ପାଇଁ ତିନୋଟି ଜିଲ୍ଲାରେ ଆଇସିଏମଆର ର ଏକ ସ୍ୱତନ୍ତ୍ର ଦଳ ପହଞ୍ଚି ନମୁନା ସଂଗ୍ରହ ଆରମ୍ଭ କରିଛନ୍ତି। ଏହି ଗବେଷଣା ଜିଲ୍ଲାରେ 3 ଦିନ ଧରି ଚାଲିବ। ପ୍ରତ୍ୟେକ ଜିଲ୍ଲାରେ ମୋଟ 10ଟି ସ୍ଥାନରେ ସର୍ବେକ୍ଷଣ କରାଯିବା ସହ ପ୍ରତି ସ୍ଥାନରୁ 40 ଜଣଙ୍କ ନମୁନା ସଂଗ୍ରହ କରାଯିବାକୁ ସ୍ଥିର କରାଯାଇଛି। ଆଜି ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କରୋନାରେ ଲୋକଙ୍କ ଶରୀରରେ କେତେ ପରିମାଣର କରୋନା ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଛି, ସେ ନେଇ ଉକ୍ତ ସର୍ଭେ କରାଯାଉଛି। କରୋନା ତୃତୀୟ ଲହରରେ ଶିଶୁମାନଙ୍କୁ ଆକ୍ରାନ୍ତ ହେବାର ଆଶଙ୍କାକୁ ଦୃଷ୍ଟିରେ ରଖି ପ୍ରଥମ ଥର ପାଇଁ ଶିଶୁମାନଙ୍କୁ ଏହି ସର୍ବେକ୍ଷଣରେ ସାମିଲ କରାଯାଇଛି। ଏନେଇ ରାୟଗଡ଼ା ଜିଲ୍ଲାପାଳ ବିସ୍ତୃତ ବିବରଣୀ ଗଣମାଧ୍ୟମକୁ ପ୍ରଦାନ କରିଛନ୍ତି।
ଯେଉଁ ତିନିଟି ଜିଲ୍ଲା ରାଜ୍ୟରେ ଯେଉଁଠି ଆମର ସେରୋ ସର୍ଭେ ହେଉଛି, ତା ଭିତରେ ରାୟଗଡ଼ା ମଧ୍ୟ ସ୍ଥାନ ପାଇଛି। ଆଗରୁ ମଧ୍ୟ ରାୟଗଡ଼ାରେ ସେରୋ ସର୍ଭେ ଦୁଇଥର କରାହେଇଥିଲା। ଏଇ ରାଉଣ୍ଡରେ ଏ ଯେଉଁ ବର୍ତ୍ତମାନ ଯେଉଁ 17, 18, 19 3 ଦିନ ଏଇ ସେରୋ ସର୍ଭେ ହେବ ଏବଂ ଜିଲ୍ଲାର 10ଟା କ୍ଲଷ୍ଟର ସେମାନେ ନିର୍ଦ୍ଧାରିତ କରିଛନ୍ତି। ସେଇ 10ଟା କ୍ଲଷ୍ଟରରେ ସେମାନେ 40ଟା ଲେଖାଏଁ ସ୍ୟାମ୍ପଲ୍ କଲେକ୍ସନ୍ କରିବେ, ମେନଲି କମ୍ୟୁନିଟିରୁ, ଏବଂ ଆଉ ଗୋଟିଏ କ୍ଲଷ୍ଟର ସେମାନେ ବାଛିଛନ୍ତି ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ। ସେଇଥିରୁ ସେମାନେ 100ଟା ଆଉ ସ୍ୟାମ୍ପଲ୍ ସଂଗ୍ରହ କରିବେ। ଟୋଟାଲ୍ ସେମାନେ 500 ସ୍ୟାମ୍ପଲ୍ କଲେକ୍ସନ୍ କରିକି ସେଇଥିରୁ ତାଙ୍କର ଯେଉଁ ପରିଣାମଟାକୁ ସେ ନିର୍ଦ୍ଧାରଣ କରିବେ। ଏଥିରେ ପ୍ରଥମ ଥର ପାଇଁ ଏଇ ସର୍ଭେରେ, ସେରୋ ସର୍ଭେରେ ସାନ ପିଲାମାନଙ୍କୁ ମଧ୍ୟ ସାମିଲ କରାଯାଇଛି, ଯେଉଁକି ଆଗ ସର୍ଭେ ଗୁଡ଼ାରେ ସାନ ପିଲାମାନଙ୍କୁ ସାମିଲ କରାଯାଇନଥିଲା।
ଆଶିଷ ରଞ୍ଜନଙ୍କ ରିପୋର୍ଟ, ଅଭିୟାନ ସମାଚାର।